ଆପଣ ପରିଚୟଟି ଦେବେ।
ମୋ ନାଁ ସନ୍ଧ୍ୟାରାଣୀ କୁଅଁର। ମୋ ଭାଡ଼ିଶୋଳ ଗ୍ରାମର, ଜିଲ୍ଲା ଜଗତସିଂହପୁର। ଆଉ ଆମର PS member ଭାବେ ମୁଁ ଇଲେକ୍ସନ୍ ଲଢ଼ୁଛି କମ୍ୟୁନିଷ୍ଟ ପାର୍ଟି ପଲ୍ଲୀକଣ୍ଟା ପଞ୍ଚାୟତର PS।
ପଞ୍ଚାୟତର ଜନସାଧାରଣ ଆପଣଙ୍କୁ ମତଦାନ ଦେଇକରି ନିର୍ବାଚିତ କରାଇଛନ୍ତି, ଆଉ କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ, କ'ଣ କରିବେ ପଞ୍ଚାୟତ ପାଇଁ?
ଆଜ୍ଞା। ମୁଁ PS member ଭାବେ କମ୍ୟୁନିଷ୍ଟ ପାର୍ଟିରୁ ଲଢ଼ୁଛି, କିନ୍ତୁ ମୋର ଲଢ଼ିଥିଲି, ତାପରେ ଆମର କଂଗ୍ରେସ ବି ସମର୍ଥନ କରିଥିଲା। ଆଉ ଏ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ମାଉସୀମାନେ ସମସ୍ତେ ବି ମୋତେ ସମର୍ଥନ କରିଥିଲେ। ଆଉ ମୋର ଲକ୍ଷ୍ୟ ସେଇମାନଙ୍କର କାର୍ଯ୍ୟ କିପରି ସୁଚାରୁ ରୂପେ ତୁଲେଇ ପାରିବି, ତା ସହିତ ମୁଁ ସମଗ୍ର ପଲ୍ଲୀକଣ୍ଟା ପଞ୍ଚାୟତର ଯେଉଁ କାର୍ଯ୍ୟ, ଆମର ଭୋଟର ମାଉସୀମାନଙ୍କର ଯେଉଁ କାର୍ଯ୍ୟ, ତାକୁ ମୁଁ ସୁଚାରୁ ରୂପେ ତୁଲେଇ ପାରିବି। ପ୍ଲସ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସାହାଯ୍ୟ ସହାନୁଭୂତି ଅଛି, ସେମାନଙ୍କର ଘରେ ଘରେ କେମିତି ପହଞ୍ଚାଇ ପାରିବି, ଏହା ମୋର ଲକ୍ଷ୍ୟ।
ଆପଣ ପରିଚୟଟି ଦେବେ।
ମୋ ନାଁ ରଶ୍ମିତା ସ୍ବାଇଁ। ମୋ ନାଁ ରଶ୍ମିତା ସ୍ବାଇଁ। ମୁଁ ପଲ୍ଲୀକଣ୍ଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ
ଆପଣ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ଭାବେ, ନାଇଁ କି? ଆଉ କ'ଣ ଏ ପଞ୍ଚାୟତର ସମସ୍ୟା ରହିଛି, ଯାହାକି ଆପଣ ଯେତେବେଳେ ଯାଇ ଭୋଟରମାନଙ୍କୁ ଭେଟୁଥିଲେ ପ୍ରତିଶ୍ରୁତି ଦେଇଥିବେ ଯେ ଏଇ କାମ ମୁଁ କରିବି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ଦେଇଛି ଯେ ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ଯେଉଁ ଅଧା ବିଧା ହେଇଛି କାମ, ତାଙ୍କୁ ସବୁ ସମାଧାନ କରିବି। ଆଉ ପାଣି ତାଙ୍କର ନାହିଁ, ଆଉ ରାସ୍ତା, ଆଉ ଯାହା ତାଙ୍କର ଅସୁବିଧା ଅଛି ସେୟା ତାଙ୍କୁ ପ୍ରତିଶ୍ରୁତି ଦେଇଛି କରିବାକୁ।
ଦେବେ।
ମୋ ନାଁ ସଂଶୟ କୁମାର ସ୍ବାଇଁ। ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ମୁଁ ଜଣେ ସଦସ୍ୟ। ଆଉ ମୋ ଧର୍ମପତ୍ନୀ ଏ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ।
ଆପଣ ଲୋକମାନଙ୍କ ସହିତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ତେବେ ଏ ପଞ୍ଚାୟତ ପାଇଁ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ମୁଖ୍ୟତଃ ଆମ ପଞ୍ଚାୟତର ପ୍ରଥମ କେମିତି ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ସେଥିପାଇଁ ପ୍ରଥମେ ମୁଁ ପ୍ରଚେଷ୍ଟା କରିବି। ତାପରେ ଏ ପଞ୍ଚାୟତର ବହୁତ ଅଧୁରା କାମ ମଧ୍ୟ ଅଛି, ତେଣୁ ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ଯେହେତୁ ଏଠି ଆମର ସରକାର ଦଳ ବିପକ୍ଷରେ ମୁଁ ଲଢ଼ୁଥିଲି, ତେଣୁ ସରକାରଙ୍କ ଯାହା ହଉ ଭୋଟର ମାନେ ସରକାରଙ୍କ ବିପକ୍ଷରେ ମୋତେ ମଧ୍ୟ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ତେଣୁ ଯାହା ହେଲେ ବି ଏ ପଞ୍ଚାୟତରେ କେମିତି ଉନ୍ନତି ହେବ, ଏ ପଞ୍ଚାୟତରେ ଦୁର୍ନୀତି ମୁକ୍ତ ହେବ, ଲୋକଙ୍କର ଯେଉଁ ବିଜେଡ଼ି ସରକାରର ଯେଉଁ ବିଭିନ୍ନ ପ୍ରକାର ଗୁଣ୍ଡାରାଜ ଚାଲିଛି କି ପିସି କାରବାର ଚାଲିଛି, ତେଣୁ ଏପରି କିପରି ମୁକ୍ତ ହେବ, କେମିତି ଲୋପ ହେବ, ସେଥିପାଇଁ ମୁଁ ପ୍ରଚେଷ୍ଟା କରିବି।
ଆପଣ ପରିଚୟଟି ଦେବେ।
ପ୍ରସନ୍ନ କୁମାର କୁଅଁର, ପଲ୍ଲୀକଣ୍ଟା ପଞ୍ଚାୟତର ସଦସ୍ୟ। ଆଉ ଏଇ ନିର୍ବାଚନରେ ମୋର ଧର୍ମପତ୍ନୀ କମ୍ୟୁନିଷ୍ଟ ଦଳରୁ କଂଗ୍ରେସ ସମର୍ଥନରେ ବିରୁଦ୍ଧ, ମାନେ ଯେଉଁ ସରକାର ଅଛି ସରକାର ବିରୁଦ୍ଧରେ ଆମକୁ ଲୋକମାନେ ଭୋଟ ଦେଇଛନ୍ତି ଆଉ ମୋ ଧର୍ମପତ୍ନୀ ନିର୍ବାଚିତ ହେଇଛନ୍ତି।
ତେବେ କୁହନ୍ତୁ, ଆପଣ ଲୋକମାନଙ୍କ ସୁଖ ଦୁଃଖରେ ରହିଛନ୍ତି, ଆପଣ ବି ଜଣେ ନବନିର୍ମାଣ ଯେଉଁ କୃଷକ ସଂଘ ରହିଛି ତାର ମଧ୍ୟ ନେତା, ନାଇଁ କି? ତେବେ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ, ଯେଉଁ କଥା ଆପଣ ଲୋକଙ୍କୁ କହିକରି ଆପଣ ବିଜୟୀ କରାଇଛନ୍ତି, କ'ଣ କହିବେ?
କଥା ହେଉଛି, ଏ ଯେଉଁ ବିଜେଡ଼ି 20 ବର୍ଷ ଶାସନ ଭିତରେ ବିଜେଡ଼ି ସରକାର ଯେଉଁ ପ୍ରକାର ଭାବରେ ମନମୁଖୀ ଚଲେଇଛି, ଏନ୍ଆର୍ଜିଏସ୍ କାମଠୁ ଆରମ୍ଭ କରି ଯେତେ କାମ ଯେଉଁଟା ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ ଆସୁଛି ଆବଶ୍ୟକ, ଏନ୍ଆର୍ଜିଏସ୍ କାମ ଏମିତି ବି ତା ବ୍ୟବସ୍ଥା ଅଛି, ଚାଷୀଟା ତା ଜମିକି ଚାଷ ଉପଯୋଗୀ କଲା ପାଇଁ ବି ତାକୁ ଏନ୍ଆର୍ଜିଏସ୍ ଦେବା କଥା, ତାକୁ ସବୁ ରାସ୍ତାଘାଟ ପୁରେଇ ଦିଆହେଉଛି। ବ୍ୟକ୍ତିଗତ ଭାବରେ କେମିତି ଲୋକମାନଙ୍କର ଆର୍ଥିକ ଉନ୍ନତି ହେବ, ତା ପୋଖରୀ କେମିତି ଖୋଳା ହେବ, ସେ କେମିତି ମାଛ ଚାଷ କରିବ, ସେ କେମିତି ତା ଚାଷବାସ ହେବ, ତା ଜମି କେମିତି ଜଳ ଆସିବ, ଏସବୁ ବ୍ୟବସ୍ଥା ଏନ୍ଆର୍ଜିଏସ୍ ମାଧ୍ୟମରେ ହେଇପାରିବ। କିନ୍ତୁ ତା ପ୍ରୋଜେକ୍ଟରେ ହେଉନି, କେବଳ ରାସ୍ତାଘାଟ ମାଧ୍ୟମରେ ସେ ପଇସା ସରିଯାଉଛି। ଗୋଟାଏ ରାସ୍ତା ପରେ ଆଉ ଗୋଟେ ରାସ୍ତା ଚାଲିଛି, କିନ୍ତୁ ଲୋକମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେଉନି। ଦ୍ୱିତୀୟ କଥା ହେଉଛି ସାମାଜିକ ନ୍ୟାୟ କଥା ଆମେ କହିବା, ଆଉ ଯେଉଁ ଭଳି ଭାବରେ ଲୋକ କୁଡ଼ିଆ ଘରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ସରକାର ରିନ୍ୟୁ ପିଟୁଛନ୍ତି ସମସ୍ତଙ୍କୁ ପକ୍କା ଘର, ଛାତ ଘର, କିନ୍ତୁ ସେ କଥା ଆଜି ପର୍ଯ୍ୟନ୍ତ ହେଲାନି। ଅନେକ ଲୋକ ଚାଳ ଘର ଭିତରେ ଅଛନ୍ତି, ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି।
କଥା ଜଳ ସମସ୍ୟା ବି ଆମ ପଞ୍ଚାୟତରେ କେତେଟା ଜାଗାରେ ପାନୀୟ ଜଳର ସୁବିଧା ନାହିଁ। ଏଠି ଯେତେବେଳେ ଲୁଣି ପାଣି ଏଠି ଘେରି କରିଦେଲା ପରେ ଜଳ ନିଷ୍କାସନ ତ ହେଉନି, ଆସ୍ତେ ଆସ୍ତେ କ'ଣ ହେଉଛି ନା ପାଇପ୍ ଗୁଡ଼ାକରେ ମଧ୍ୟ ଲୁଣି ପାଣି ଆସିଲାଣି। ସେଠିକି କେମିତି ପାନୀୟ ଜଳଟା ସମସ୍ତଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ଭଲ ପାନୀୟ ଜଳଟେ ପାଇବେ, ସ୍ୱାସ୍ଥ୍ୟଗତ ଭାବରେ କେମିତି ଭଲରେ ବଞ୍ଚିବେ, ତା ବି ଆମର ଲକ୍ଷ୍ୟ ଅଛି। ତାକୁ କେମିତି ଆମେ ବ୍ଲକ ମାଧ୍ୟମରେ ତାକୁ କରିବୁ, ସେ ଯୋଜନା ଭିତରେ ଆମେ ଅଛୁ। ଆଉ କଥା ହେଉଛି, ଲୋକମାନେ ଆମକୁ ସେଇ ବିଶ୍ୱାସ ଭରସାରେ ଭୋଟ ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବେ ତାଙ୍କ କଥା କରିବୁ, ଆଉ ସେଇ ସଂକଳ୍ପ ନେଇକରି ଆମେ ଛିଡ଼ା ହେଇଛୁ, ଆଉ ନିଶ୍ଚିତ ଭାବରେ ସେ ସଂକଳ୍ପ ଆମେ ରକ୍ଷା କରିବୁ।